ବେଆଇନ କାମ କରୁଥିଲେ କୋଲକାତା ନାଇଟ୍ ରାଇଡର୍ସର ଖେଳାଳିମାନେ, ଧରି ପକାଇଲା ବିସିସିଆଇ। ହଁ ଆଜ୍ଞା, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଇପିଏଲ୍ 2025 ପାଇଁ ନୂତନ ନିୟମ ପ୍ରସ୍ତୁତ କରିଛି। ନୂତନ ନିୟମ ଅନୁଯାୟୀ ବ୍ୟାଟରର ପ୍ରସ୍ଥ 10.79 ସେଣ୍ଟିମିଟର, ବ୍ୟାଟରର ମୋଟେଇ 6.7 ସେଣ୍ଟିମିଟର ଏବଂ ବ୍ୟାଟର ଲମ୍ବ 96.4 ସେମିରୁ ଅଧିକ ହେବା ଉଚିତ ନୁହେଁ। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ରେ ପୂର୍ବରୁ ମଧ୍ୟ ବ୍ୟାଟ୍ ଯାଞ୍ଚ କରାଯାଇଛି। ସେହିପରି 2025 ଆଇପିଏଲ୍ରେ ମଧ୍ୟ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ ନିରନ୍ତର ଯାଞ୍ଚ କରାଯାଉଛି। ଏବେ ପଞ୍ଜାବ କିଙ୍ଗସ୍ ବନାମ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ସହିତ ଜଡ଼ିତ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ସୁନୀଲ ନାରିନ ଏବଂ ଆନରିଚ୍ ନୋଟ୍ରେଜ୍ ଖୋଲାଖୋଲି ଠକେଇ କରୁଥିବାର ଧରାପଡ଼ିଛନ୍ତି। ଗତ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପଞ୍ଜାବ କିଙ୍ଗସକୁ ପରାସ୍ତ କରିବା ପାଇଁ 112 ରନ୍ କରିବାକୁ ପଡ଼ିଥିଲା। କେକେଆର ଇନିଂସ ଆରମ୍ଭ ହେବା ପୂର୍ବରୁ ଓପନର ସୁନୀଲ ନାରାୟଣଙ୍କ ବ୍ୟାଟ୍ର ଲମ୍ବ ଏବଂ ପ୍ରସ୍ଥ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଥିବା ଜଣାପଡ଼ିଥିଲା। ସୁନୀଲ ନାରାୟଣଙ୍କ ବ୍ୟାଟ୍ ରିଜର୍ଭ ଅମ୍ପାୟାର ସୈୟଦ ଖାଲିଦଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ଏହି ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଅଙ୍କ୍ରିଶ ରଘୁବଂଶୀ ସହ ଠିଆ ହୋଇଥିଲେ। ଗୋଟିଏ ପଟେ ନାରିନଙ୍କ ବ୍ୟାଟ୍ ପରୀକ୍ଷାରେ ସଫଳ ହୋଇନଥିଲା, ଯେତେବେଳେ ରଘୁବଂଶୀଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା। ଇନିଂସ ଆରମ୍ଭ ହେବା ପୂର୍ବରୁ ସୁନୀଲ ନାରାୟଣଙ୍କୁ ତାଙ୍କ ବ୍ୟାଟ୍ ପରିବର୍ତ୍ତନ କରିବାକୁ କୁହାଯାଇଥିଲା। ପଞ୍ଜାବ ପାଇଁ ଭଲ କଥା ହେଲା ଯେ ନାରିନ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ କୋଲକାତାର ଆନରିଚ୍ ନୋର୍ଜ ମଧ୍ୟ ନିର୍ଦ୍ଧାରିତ ସୀମାଠାରୁ ବଡ଼ ବ୍ୟାଟ୍ ସହିତ ଧରି ପଡ଼ିଆକୁ ପଶିଥିଲେ। ତାଙ୍କୁ ମଧ୍ୟ ବ୍ୟାଟ୍ ବଦଳାଇବାକୁ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।